ଖାଇବନି, ଖାଇବାଟା ନାହିଁ ସେଟା।
ସାଙ୍ଗମାନେ, ତ ଦେଖୁଛନ୍ତି ଆମେ ଯାଉଛୁ, ଆମର ମାନସିକ ଥିଲା ହେଲା, ସେଇଟା ଆଜି ସୁଜା ହେଉଛି, ତ ଯାଉଛୁ ହେଲା। ଚାଲନ୍ତୁ, ଦେଖନ୍ତୁ କ'ଣ କ'ଣ ସବୁ ନେଇକି ଯାଉଛୁ ହେଲା। ବହୁତ କିଛି ନେଇକି ଯାଇଛୁ, ହଣ୍ଡା, ବାଲ୍ଟି, କଡ଼େଇ ସବୁ ନେଇକି ଯାଉଛୁ ହେଲା। ତ ଚାଲନ୍ତୁ ଦେଖିବା ସେଠି କେତେ ଭିଡ଼ ହେଇଛି, ଆଉ ବହୁତ ଲୋକ ବି ମାନସିକ ଆଜି ସଜୁଛନ୍ତି ହେଲା। ତ ଯିବା ଚାଲନ୍ତୁ। ଆଉ ଖରା ତ ବହୁତ ହେଲାଣି, ସମୟ ହେଇଛି ଏବେ 12:30 ହେଲା, 12:38 ହେଇଛି। ମା ମନସାଙ୍କ ପାଖରେ ଆମର ଗୋଟେ ମାନସିକ ଥିଲା, ତ ସେଇ ମାନସିକ ସୁଝିବା ପାଇଁ ଯାଉଛୁ। ଦେଖୁଛନ୍ତି ସମସ୍ତେ ବାହାରିଲେଣି, ତ ଆମେ ଯାଇକି ଆଗ ରୋଷେଇ ଫୋଷେଇ ଆୟୋଜନ କରିବୁ। ଚାଲନ୍ତୁ ଭିତରକୁ ଯିବା, ଆଉ କେତେ ଭିଡ଼ ହେଇଛି ଦେଖିବା। ଦେଖନ୍ତୁ, ସମସ୍ତେ ଚୁଲି ରେଡ଼ିକି ରଖିଛନ୍ତି ହେଲା, କୁକୁଡ଼ା ପୂଜା ହେବ ଆଉ ସବୁ ଜଗିଛନ୍ତି, ସେଠି ଲାଇନ୍ ଲଗେଇଛନ୍ତି ଠାକୁରଙ୍କ ପାଖରେ ହେଲା। ତ ଠାକୁରଙ୍କୁ କ୍ୟାପଚର୍ କରିବିନି ମୁଁ, ଏମିତି ଦେଖନ୍ତୁ ଖାଲି ଏଠି ରେଡ଼ି କରିଛନ୍ତି ସବୁ ଚୁଲି କରିକି, ଆଉ କୁକୁଡ଼ା ସବୁ ନେଇକି ଲାଇନ୍ରେ ଛିଡ଼ା ହେଇଛନ୍ତି ହେଲା। ଆମର 54 କୁକୁଡ଼ା ଆଉ ଛେଳିକୁ ବଳି ଦେବା ପାଇଁ ସିରିଏଲ୍ ନମ୍ବର କରିଛନ୍ତି ହେଲା। ତ ଆମର ଅଛି 54 ନମ୍ବରରେ ଆସିଛି ଏବେ, ଦେଖୁଛନ୍ତି ପାଣି ଆଣିବା ପାଇଁ ହେଲା। ଗାଁ ମାନଙ୍କରେ ଏବେ ବି ବଳି ପ୍ରଥା ଚାଲିଛି। ଦେଖୁଛନ୍ତି ଠାକୁର ଠାକୁରାଣୀଙ୍କ ପାଖରେ ନେଇକି ବଳି ଦେଇଥାନ୍ତି। ତ ଆମେ ବି ଆଣିଛୁ ଆଜି କୁକୁଡ଼ା ଦୁଇଟା, ଆଉ ଦେଖୁଛନ୍ତି ତ ଏବେ ବଳି ଦେଉଛନ୍ତି। ଏଇଭଳିଆ ସମସ୍ତେ ଯେତେ ଭକ୍ତ ଆସିଛନ୍ତି, ସମସ୍ତେ କୁକୁଡ଼ା ଛେଳି ନେଇକି ଆସିଛନ୍ତି ମାନସିକ ସୁଝିବା ପାଇଁ। ଆଉ ମାନସିକ ସୁଝିଲା ପରେ ସମସ୍ତେ ଦେଖୁଛନ୍ତି ଜଗିଛନ୍ତି, ଚୁଲି ଲଗେଇବେ, ତାପରେ ସବୁ ରୋଷେଇର ଆୟୋଜନ ହେବ। ପୂଜା ସରିଲା ପରେ ଯାଇକି ସମସ୍ତେ ମିଶିକି ଖାଇବେ, ତାପରେ ଘରକୁ ଯିବେ। ତ ଏଠି ରୋଷେଇ ବଳି ଦେଇ ସାରିଲା ପରେ ଏଇଠି ସେ କୁକୁଡ଼ା କିମ୍ବା ଛେଳିକୁ ଘରକୁ ନିଅନ୍ତିନି, ସବୁ ଏଇଠି ଖାଇକି ଯାଆନ୍ତି। ତ ଦେଖୁଛନ୍ତି ସେଥିପାଇଁ ସମସ୍ତେ ପୁରା ରେଡ଼ି ହେଇକି ଅଛନ୍ତି, କାଠ ଚୁଲି ଯୋଗାଡ଼ କରିକି ରଖିଛନ୍ତି। ଆଉ ଥରେ ପୂଜା ସରିଲା ପରେ କୁକୁଡ଼ାକୁ ଆଣିକି, କୁକୁଡ଼ା ଛେଳିକୁ ଆଣି ସଫା କରି ତାକୁ ରୋଷେଇ କରିବାର ବ୍ୟବସ୍ଥା କରିବେ। ଆଉ ରୋଷେଇ କରିସାରିଲା ପରେ ଠାକୁରଙ୍କ ଭୋଗ ଚଢ଼େଇଲା ପରେ ଯାଇକି ସମସ୍ତେ ଖାଇବେ। ଦେଖୁଛନ୍ତି ସବୁ ପିଆଜ, ରସୁଣ, ଅଦା ଛଡ଼େଇବାରେ ଲାଗିଛନ୍ତି। ଆମର କୁକୁଡ଼ା ଏବେ ଆସିଯାଇଛି ପାଖକୁ ହେଲା, ପୂଜା କରିକି ନେଇ ଆସିଛନ୍ତି। ଆସିଯାଇଛି ହେଲା, ପୂଜା ହେଇଯାଇଛି, ଏବେ ଖାଲି ସଫା କରିକି ଏବେ ଚାଲିଛି ଆମର ମାଂସ କଟା। ଦେଖୁଛନ୍ତି ମାଂସ କାଟିବାରେ ଦୁଇ ଜଣ ଅଛନ୍ତି ହେଲା, ସୁବ୍ରତ ଆଉ ସୁମନ୍ତ। ଆଉ ତେଜସ୍କୁ ଦେଖ କେମିତି ଗାମୁଛା ଢାଙ୍କେଇକି ନାଚୁଛି ହେଲା। ପ୍ରଥମ ଥର ମାଂସ କାଟୁଛନ୍ତି ତ ବହୁତ ଖୁସିରେ କାଟୁଛନ୍ତି ହେଲା। ତ ଦେଖୁଛନ୍ତି ଧୀରେ ଧୀରେ କାଟିବା କାମ ଚାଲିଛି ହେଲା। ପ୍ରାୟ 2 ଘଣ୍ଟା ଲାଗିଯିବ ଦୁଇଟା କୁକୁଡ଼ା କାଟିବା ପାଇଁ। କୁକୁଡ଼ାକୁ ବଳି ଦେବାର ସରିଲା, ତ ଦେଖୁଛନ୍ତି ସମସ୍ତେ ଏବେ ଲାଗି ପଡ଼ିଛନ୍ତି କୁକୁଡ଼ାକୁ ସଫା କରିବାରେ ଆଉ ମାଂସ କାଟିବାରେ। ଦେଖୁଛନ୍ତି ରୋଷେଇ ବାଲା ବି ଦୁଇ ଜଣ ହେଲା, କୁକୁଡ଼ା କାଟିବା, ମାଂସ କାଟିବା ବି ଦୁଇ ଜଣ ହେଲା, ଆଉ ପୂଜା କରିବା ବି ଦୁଇ ଜଣ ହେଲା। ଖାଇବା ଲୋକ ହେଲେ ବହୁତ ଜଣ। ଦେଖନ୍ତୁ ଏଇଠି କେତେ ଜଣ ଆସିଛନ୍ତି ହେଲା। କିଛି ମସଲା କଷା ହେଉଛି ହେଲା, ତାପରେ ତ ହବ, କଟିଂ ହେଉଛି। ପଳେଇଲା ଗୋଟେ ପିସ୍ ପଳେଇଲା, ଧରି
ଖାଇବନି, ଖାଇବାଟା ନାହିଁ ସେଟା। ଖାଲି ଖାଇଦବ।
ହେଲା ଆମର ନୂଆ ନୂଆ ତ ହେଲା, ଦେଖୁଛନ୍ତି ପୁରା ଗୋଟେ ପିସ୍କୁ ଚାରି ପାଞ୍ଚ ଥର ଚଟ ମରା ହେଉଛି ହେଲା। ଆଉ ଏଠି ଦେଖନ୍ତୁ ପିଆଜ ଭଜା ଚାଲିଛି। ବଢ଼ିଆ ଲାଗୁଛି ହେଲା। ପୁରା ଫେମସ୍ ବାରିପଦାର ମାଂସ ମୁଢ଼ି ଚାଲିଛି ଖାଇବା ହେଲା।
ମୟୂରଭଞ୍ଜ ପଳାକୁ ଟିକେ ମନେ ପକେଇବା।
ମୟୂରଭଞ୍ଜରେ ତ ଫେମସ୍ ଜାଣିଛନ୍ତି ମାଂସ ମୁଢ଼ି। ଜଣେ ପରେ ଜଣେ ଖାଇ ଖାଇ ସାରିଲେ ହେଲା। ତ ଖାଇବା ସମସ୍ତେ ଖାଇସାରିଛୁ ହେଲା। ଦେଖ ଆଉ ଦେଖାଉଛି କିଏ କିଏ ସବୁ ଆସିଥିଲୁ ଖାଇବା ପାଇଁ ହେଲା। ଟିକେ ଦେଖେଇ ଦିଅ ହେଲା। ସେମାନେ ଖାଉଛନ୍ତି ଆଉ ଦୁଇ ଜଣ ଖାଇସାରିଲା ପରେ ହେଲା। ତେଜସ୍, ତୁଷା ହେଲା, ସମ୍ପୂର୍ଣ୍ଣ ଆଡ଼େ ଆସିଛି ଦେଖ, ନାନୀ ଆସିଛି, ସପନା ଆସିଛି ହେଲା। ଏଠି ଦେଖ, ସେମାନେ ସବୁ ଆସିଛୁ ହେଲା, ଦୋକାନ ନେଇକି ଯିବୁ। ଦେଖିଲେ, ଆମର ତ ଖାଇବା ସରିଲା। ଚାଲନ୍ତୁ ଦେଖିବା ହେଲା, ବିକି ସୁନ୍ଦର ଭାଇ ଖାଉଛନ୍ତି, ସେମାନେ କେମିତି ଖାଉଛନ୍ତି। ଏଇଠି ଯେଉଁମାନେ ବସିଛନ୍ତି ସେମାନେ ବଢ଼ିଆ ଜାଗା ପାଇଛନ୍ତି। ଦେଖୁଛନ୍ତି, ପୁରା ଟେଣ୍ଟ ଜାଗା। ଆଉ ଏପଟେ ଅଛନ୍ତି ସବୁ ଯେତେ ସବୁ ଚୁଲି କରିକି ବସିଛନ୍ତି ନା, ଆଉ ଏମାନେ ଦେଖୁଛନ୍ତି ପିଣ୍ଡାରେ ବସିକି ଖାଉଛନ୍ତି ହେଲା। ଏଇଠି ଦେଖନ୍ତୁ, ଏଇଠି ଖାଉଛନ୍ତି ହେଲା। ଏଇ ଶକ୍ତିର ବାପା ଆଉ ତାଙ୍କ ମାମୁଁ ଏଠି ଦେଖୁଛନ୍ତି, ମାନସିକ ଦେଇଥିଲେ ତ ଆସିଛନ୍ତି। ସୁନ୍ଦର ଭାଇ, ବିକି, ସୀମା, ରିମା ସବୁ ଆସିଛନ୍ତି ହେଲା। ତ ଠିକ୍ ଅଛି ସାଙ୍ଗମାନେ, ଆମେ ରୋଷେଇ କରିକି ସବୁ ଖାଇଦେଲୁ ହେଲା। ତ ମାଂସ କଟାର କ୍ରେଡ଼ିଟ୍ ହେଉଛି ବେଶୀ କି ଏ ପାଇବ ହେଲା, ଆଉ ରୋଷେଇରେ ହେଉଛି ଝିଅ ଖୁସି, ଆଉ ହେଲ୍ପ କରିଥିଲୁ ଆମେ ହେଲା। ଖାଇବାରେ ହେଉଛି କିଏ, ଖାଇବାରେ କିଏ ବେଶୀ ଖାଇଛି? ସିଏ ବେଶୀ ଖାଇଛି ହେଲା। ଟିକେ ହାତ ବଢ଼ାଅ, କାଳି ଗାମୁଛା ହେଲା, ସିଏ ବେଶୀ ଖାଇଛି। ଆଉ ତ ଠିକ୍ ଅଛି, ଭିଡ଼ିଓକୁ ଆଜି ଏଇଠି ଏଣ୍ଡ କରିବା ହେଲା। ଦେଖା ହେବା ଗୋଟେ ନୂଆ ନେକ୍ସଟ ଭିଡ଼ିଓରେ। ମେଲୋଡ଼ି ଅର୍କେଷ୍ଟ୍ରା ହେଉଛି ହେଲା, ସେଇଟା ଦେଖିବା ପାଇଁ ଯାଉଛି। ଦେଖୁଛନ୍ତି, ବ୍ୟାକଗ୍ରାଉଣ୍ଡ ଅଛନ୍ତି ହେଲା। ଆଉ ବହୁତ ଭୟାନକ ରାସ୍ତା ଦେଇକି ଯିବୁ ହେଲା, ଯେଉଁଟାକି ଆମ ଗାଁରୁ ପ୍ରାୟ କେତେ କିଲୋମିଟର ହେବ, 1 କିଲୋମିଟର ହେବ ଦୂର ହେଲା। କିନ୍ତୁ ବହୁତ ଭୟାନକ ରାସ୍ତା ଅଛି ହେଲା। ଗାଁର ଲୋକମାନେ ସବୁ ବିଲିଭ୍ କରନ୍ତି ସେ ଭୂତ ପ୍ରେତ ବିଷୟରେ ବେଶୀ କରନ୍ତି ହେଲା, ଆମେ ବିଶ୍ୱାସ କରୁ। ତ ଯାଉଛୁ ହେଲା, 1 କିଲୋମିଟର ରାସ୍ତା କେମିତି ଯିବୁ ଦେଖୁଛନ୍ତି ତ, ସାଇକେଲରେ ଚାରି ଜଣ ଅଛୁ ହେଲା। ଦେଖନ୍ତୁ, ପୁରା କଳା ଅନ୍ଧାର ରାତିରେ ଯାଉଛୁ ହେଲା, ତିନିଟା ସାଇକେଲରେ ଅଛୁ। ଆଉ ଏବେ ଦେଖୁଛନ୍ତି, ଆମେ ପହଞ୍ଚି ଯାଇଛୁ କାସିଆବେଡ଼ାର ଯେଉଁ ମା ମନସାଙ୍କ ମନ୍ଦିର ସେଇ ପାଖରେ। ତ ଘଞ୍ଚ ଜଙ୍ଗଲ, ପୁରା କଳା ଅନ୍ଧାରକୁ ପାରି ହେଇ ଦେଖୁଛନ୍ତି, ପହଞ୍ଚି ଯାଇଛୁ ଏବେ ମା ମନସାଙ୍କ ମନ୍ଦିର ପାଖରେ। ଆଉ ବହୁତ ଭୟାନକ ସେ ରାସ୍ତା। ଚାଲନ୍ତୁ ଯିବା ଯେଉଁଠି ପ୍ରୋଗ୍ରାମ ଅଛି ସେଇଠିକୁ। ଆଉ ଏବେ ଆସି ଆମେ ପହଞ୍ଚି ଯାଇଛୁ ପୁରା କଲରଫୁଲ୍ ଲାଇଟ୍ ଯେଉଁଠି ଅନ୍ ହେଇଛି ସେଇ ଜାଗାକୁ ହେଲା। ମାନେ କେଉଁ ନୂଆ ଦୁନିଆକୁ ଆସିଲା ଭଳିଆ ତ ଲାଗେ। ଯେତେବେଳେ ବି ମେଳା ଆପଣମାନେ ଯାଇଥିବେ ଜାଣିଛନ୍ତି, ଲାଇଟ୍ ଏମିତି ଜିକଜିକିଆ ଲାଇଟ୍, କଲରଫୁଲ୍ ଲାଇଟ୍ ସବୁ ଲାଗିଥିବ, କେଉଁ ନୂଆ ଦୁନିଆକୁ ଆସିଛନ୍ତି ଭଳିଆ ସେମିତି ଲାଗୁଛି ହେଲା। ତ ଏଠି ସେମିତି କିଛି ନୁହଁ, ହେଉଛି ମା ମନସାଙ୍କର ପୂଜା ଆଉ ମେଲୋଡ଼ି ପ୍ରୋଗ୍ରାମର ଆୟୋଜନ ଅଛି। ତ ଦେଖିବା ଚାଲନ୍ତୁ ହେଲା। ଦେଖୁଛନ୍ତି, ଲୋକଙ୍କର ଭିଡ଼ ବହୁତ ହେଇଛି ହେଲା। ତ ଚାଲନ୍ତୁ ପ୍ରଥମେ ଯାଇକି ମା ମନସାଙ୍କୁ ଦର୍ଶନ କରିଦେବା। ଆମେ ଏବେ ପହଞ୍ଚିଯାଇଛୁ ଯେଉଁଠି ଅର୍କେଷ୍ଟ୍ରାର ପ୍ରୋଗ୍ରାମ ଅଛି ସେଇଠିକୁ ହେଲା। ମାନେ ଏଠି ମନସା ପୂଜା ହେଉଛି, ତ ଆସିଛୁ। ତାପସ ସେଇଟା ଦେଖନ୍ତୁ, ଆଉ ଏପଟେ ଦେଖନ୍ତୁ ଏମାନେ ଦୁଇ ଜଣ ଅଛନ୍ତି ହେଲା। ଏଭଳିଆ ସବୁ ଆସିଛୁ। ଯେତେ ଆସି ବମ୍ବେ ଲାଡ଼ୁ ଯାଇକି ଦର୍ଶନ କରୁଛୁ ହେଲା।
माता सुनी कुमाता, सब पे करुणा दर्शाने वाली, अमृत बरसाने वाली, दुखियों के दुखड़े निवारती। ओ मैया, हम सब उतारे तेरी आरती।
ଆଉ ଏଇଠି ହେବ ମେଲୋଡ଼ି ପ୍ରୋଗ୍ରାମ, ଏଠି ମାଙ୍କର ସ୍ଥାନ। ଆଉ ସେପଟେ ଦେଖୁଛନ୍ତି ମେଲୋଡ଼ି ପ୍ରୋଗ୍ରାମର ଷ୍ଟେଜ୍। ଆଉ ଏପଟେ ଦେଖନ୍ତୁ, ସବୁ ଲୋକମାନେ ଜଗିଛନ୍ତି କେତେବେଳେ ଷ୍ଟାର୍ଟ ହେବ ମେଲୋଡ଼ି, ଆଉ ଦେଖିକି ଆନନ୍ଦ ନେବେ ହେଲା। Thank you for watching.